I am Surya Kumar, welcome back to my channel. ଆମେ ପ୍ରଥମ ପାର୍ଟରେ ଦେଖିଥିଲେ କି ମୁକ୍ତାବାସୀଠୁ ତାରିଣୀ ଯେଉଁ ଯାଇଥିଲେ, କେମିତି ଯାଇଥିଲେ ଆଉ କ'ଣ କ'ଣ ସବୁ ଯେମିତି ମଜାମସ୍ତି କରିଥିଲେ ଆଉ ରୋଡ଼ କେମିତି ଥିଲା, ସବୁ ଦେଖିକି ଯାଇଥିଲେ। ଆମେ ଏବେ ସେକେଣ୍ଡ ପାର୍ଟରେ ଦେଖିବା କି କେଉଁଝର ମନ୍ଦିର, ତାରିଣୀ ମନ୍ଦିରଠୁ ଆମେ ଘାଗରା, ସାନ ଘାଗରା ୱାଟର ପାର୍କ ଯାଇଥିଲେ। ସେଠି ଆମେ କ'ଣ କ'ଣ ସବୁ ମଜାମସ୍ତି କ'ଣ କ'ଣ କଲେ ଆଉ ସବୁ ସେ ଢାବାରେ କ'ଣ କ'ଣ ଖାଇଲେ, ସେସବୁ ଆମେ ଏବେ ଦେଖିବା। ୱାଟର ପାର୍କରୁ ବାହାରିଲା ପରେ ଆମେ ବହୁତ ଜୋରରେ ବର୍ଷା ହେଇଥିଲା। ତାପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେ ୱାଟର ପାର୍କ ବି ମୋତେ ଭିଡ଼ିଓ ଶେଷ କରିବାକୁ ପଡ଼ିଥିଲା। ଏତେ ଜୋରରେ ବର୍ଷା ହେଇଥିଲା ଯେ ଆମେ ତିନି ଥର ବର୍ଷା ମାଡ଼ ଖାଇଥିଲୁ। ଆଉ ଆମର ଯେଉଁ ସାଙ୍ଗ ଅଛି ଚିକି, ତାର ଭଉଣୀ ଘର ତେଲକୋଇଲି, ଆମେ ତାଙ୍କ ଘରେ କିଛି ସମୟ ରହିଯାଇଥିଲୁ। ତାପରେ ସେଠୁ ବାହାରିକି ଆସିଲା ପରେ 9ଟା ବେଳକୁ ବାହାରିଲା ପରେ ବି ପୁଣି ବର୍ଷା ହେଇଥିଲା, ପୁଣି ବର୍ଷା ମାଡ଼ ଖାଇକି ଆସିଛୁ। ତ ଭିଡ଼ିଓ ବନେଇବା କିଛି ସମ୍ଭବପର ହୋଇନଥିଲା। ସେଥିପାଇଁ ଆମେ ସେ ୱାଟର ପାର୍କରେ ହିଁ ଭିଡ଼ିଓ ଦର୍ଶନ ସାରିଦେଇ ଆମ ପିଲା ବି ବାହାରିଲେ ସାନ ଘାଗରା ୱାଟରଫଲ୍ ଦେଖିବା ପାଇଁ। ଏଠୁ କିଛି ଭୋଗ ଫୋଗ କିଣିକି ନେଇଯିବା ଘରେ ଖାଇବା ପାଇଁ। ମୁଁ ଘର ପାଇଁ ନଡ଼ିଆ ଲଡ଼ୁ ଆଉ ରାଶି ଲଡ଼ୁ ନେଇକି ପଳେଇ ଆସିଲି। ଗୋଟିକ 20 ଟଙ୍କା, 30 ଟଙ୍କା ନାଖେ ସବୁ ନେଇକି ପଳେଇ ଆସିଛି। ସାନ ଘାଗରାରେ ବୋଟିଂ ପାଇଁ ଆମ ବାପୁନ ଭାଇ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆମେ ଯେତେବେଳେ ମୋବାଇଲ ନେଇକି ବସିଥିଲୁ, ସେଇ ଟାଇମ୍ ମୋତେ ବାପୁନ ଭାଇ ପଚାରୁଥିଲା କି ଆରେ, ବୋଟିଂ ଅଛି କି ନାହିଁ? ସେଇ ସାନ ଘାଗରାରେ ବୋଟିଂ ଅଛି କି ନାହିଁ? ଅଛି, ବୋଟିଂ ଅଛି, ସେଇଠି ଯିବା। ସେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ ସେଇଟା, ବୋଟିଂ କରିବା ପାଇଁ ସେଇଠି। ସେଠିକି ତ ଆମେ ନିଶ୍ଚୟ ଯିବା, କିନ୍ତୁ ଭୋକ ଜୋରରେ ଲାଗିଲାଣି। ବାଟରେ ଆସିଲା ବେଳକୁ ହୋଟେଲ ଦୁଇଟା ଛାଡ଼ି ଦେଇ ଆସିଲୁ। ଏବେ ଆଉ କାହିଁ ହୋଟେଲ ଆଉ ଦେଖାଯାଉନି ରାସ୍ତା ସାଇଡ଼୍ରେ। ଦେଖିବା, ଯେଉଁଠି ଦେଖିବା ସେଇଠି ଯିବା, ଖାଇଦେବା। ଯେଉଁଠି ଖାଇଦେଲା ପରେ ଯାହା ବୋଟିଂ ଫୋଟିଂ ଯାହା କରିବା କଥା କରିବା, ପାର୍କ ଫାର୍କ ଯାହା ଯିବା। ଏ ଡିଟୁକୁ ବୁବୁ ଯାଉଛନ୍ତି। ଏ ହେଲମେଟଟା ପିନ୍ଧି ଦିଅରେ, ଚାଲାଣ କଟିଗଲେ ସରିଯିବ କଥା, 25,000, 5,000। ଆମର ସିଲୁ ଭାଇ ତା ପଛେ ପଛେ ଆସୁଛନ୍ତି। ସିଲୁ ଭାଇ କିନ୍ତୁ ଘରଠୁ ଆସିବା ଯାକେ ଟୋଟାଲି ହେଲମେଟ୍ ପିନ୍ଧିନି, ଟୋଟାଲି ବୋଲେ ଟୋଟାଲି କେଉଁଠି ପିନ୍ଧିନି। ମୁଣ୍ଡରେ ଗୋଟେ କରିଆ ଠେକା ଗୋଟେ ମାରିଦେଇ, ଏ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ, କରିଆ ଠେକା ଗୋଟେ ମାରିଦେଇ ସେ ତାର ପୁରା ମୁକ୍ତାବାସୀଠୁ ପୁରା କେଉଁଝର ଆସିଲାଣି, କେଉଁଠି ହେଲମେଟ୍ ଟୋଟାଲି ପିନ୍ଧି ନାହିଁ। ଏଇଟା ଗୋଟେ ଢାବା ଗୋଟେ ଦେଖାଯାଉଛି, ଏଇଠି ବି ଖାଇଦେଲେ ହୁଅନ୍ତା। ଦେଖିବା, ପିଲାକୁ ବି ପଚାରିଦେବା, ଏଇଠି ନହେଲେ ଖାଇଦେବା। ପିଲା ତ ଆମର ହଁ କଲେ ସେଇଠି ଖାଇବା ପାଇଁ। ତୁ ଏବେ ସେପଟ ରୋଡ଼କୁ ଯିବା ପାଇଁ ଟର୍ଣ୍ଣିଂ ତ ଦେଖାଯାଉନି କେଉଁଠି, ସବୁଠି ଡିଭାଇଡ଼ର ଲାଗିକି ଅଛି। ତ କେଉଁଠି ଟିକେ ଫାଙ୍କା ମିଳିଲେ ଆମେ ଯାଆନ୍ତେ ହାରି ସେପଟକୁ। ଏଇଟା ସିଲୁ ଭାଇ ଦେଖ, ତୁମକୁ କହିଥିଲି ନା ସେ ହେଲମେଟ୍ କେଉଁଠି ପିନ୍ଧୁନି, ପିନ୍ଧିନି। ଏଇଠି ଅଛି ଗୋଟେ ଡିଭାଇଡ଼ର, ଏଇଠି ଭଙ୍ଗା ହେଇଛି, ଏଇଠି ପଳେଇବା ବୁଲିକିନା। ଆଉ ଚାଲ ଚାଲ, ଦେଖିକି ଯାଅ, ଦେଖିକି ଯାଅ। ଆମ ବାକି ପିଲା କାହିଁ ଆସିନାହାନ୍ତି, ପଛଆଡ଼େ ରହିଗଲେ ବୋଧେ, ସେଇପଟେ ଆସିବେ ଆଉ। ତାହେଲେ ଆମେ ଯାଇକି ଥିବା ସେ ଢାବାଟି ଥିବା। ମୋତେ ତ ପ୍ରବଳ ଭୋକ ହେଲାଣି, ପେଟ ଗରମ ପୁରା ହେଇଗଲାଣି ମୋର। ହୋଟେଲ ନାଁ କ'ଣ? ହୋଟେଲ ଗୋଦାବରୀ। ଆରେ, ଆମ ପିଲା ତ ଆଗୁଆ ସାରିଲେଣି, ଆମେ ପଛରେ।
କୋଉ ପଟେ କିରେ? ହୋଟେଲ ଗୋଦାବରୀ। ସିଲାଇ କୁଆଡ଼େ?
ସର୍ଟକଟ୍ଟା ମାରିଲ।
ମୁଁ ଡାକୁଛୁ, ହରନ ଦଉଛୁ, ଶୁଭୁନି।
ଏ ସିଲୁ ଏ ପୁରା ମାଡି ଚାଲିଛି। ଆଉ କ'ଣ ଖାଇବ? ଶନିବାରଟା ସାଧା।
Control, control.
Gaura, କ'ଣ ଖାଇବୁ?
तेरे बाप की शादी है क्या रे?
ନବୀନର ବୋପାଲୋ ଅଛି କି ନାହିଁ? Chilli chicken.
वाह बेटा, लगता है तुम गू खा के ही मानोगे।
କିସ ଖାଇବ?
ଆହୁରି କମିବ ଯଦି ନ ଖାଇଲେ।
ଜଣା ପଡୁ କଣ ଅଛି, କାହିଁ ତ କିଛି ପଚାରିନାହାନ୍ତି।
ହଁ କି?
ତାହେଲେ କହିବି ଆଉ।
ଭାବି ସାର। ତମର?
ଚିକେନଟା ହବ। ସାଧା ଖାଇ ହବନି ତ, ସାଧା ମୁଁ ଖାଇପାରିବି। ସାଧା ମୁଁ ଖାଇ ହବନି।
ସିଲାଇ ପଖାଳ କି?
ପଖାଳ ଟିକେ ଭଲ ଲାଗେ ସାର୍।
ମୁଁ ପଖାଳଟା ମାନେ କଷା ଚିକେନଟା ବାଡ଼େଇବି, ତାପରେ ଯାହା ହବ। ଆଉ କଷା ଚିକେନଟା।
कौन है? मैंने इसे कहीं देखा है।
यही तो बादशाह है।
हाँ।
ପଖାଳ ମୋର ହେଲା।
ଟୋଟାଲ 100 ଟଙ୍କା ନାହିଁ, 100 ଟଙ୍କା।
ମୋର ଆଉ କିଛି ଆଣିବନି କଣ, ଖାଲି ପଖାଳ ପାଇଁ ଚିକେନ। ହଁ, ଖାଲି ପଖାଳକୁ ଚିକେନ ହେଲା। ଆଉ ପିଆଜ ଟିକେ ଆଣିବ, ଖାଲି ପିଆଜ।
ଚିକେନ। ଆଉ କିଏ କଣ ଖାଇବ କୁହ?
ଚିକେନ ମିଳିବ।
ମୋର ପଖାଳ।
ପଖାଳ କ'ଣ
ଲାଗୁଛି ଏଠି ପଖାଳର ଟ୍ରେଣ୍ଡଟା ଅଧିକା ଅଛି।
ଖରା ପଖାଳଟା ଠିକ ନା?
ଆରେ, ତମେ କଣ ଖାଇବ କୁହ?
ପଖାଳ କ'ଣ ଏଟା ମାଷ୍ଟ୍ରେ?
ସାଧା ପରେ ଘାସକୁ। ଏଇପଟକୁ ଭାଇ ଚିକେନ, ଆଇଁଷ ଏ ଆଇଁଷ ଖାଇବ? ଆଇଁଷ ଖାଇବୁ କି? ଆଇଁଷ ଖାଇ ମାଛ ଖାଇବୁ ଏଇପଟୁଆ।
ଚିକୁ ଭାଇ, ବାପୁନ ଭାଇ, ସିଲୁ ଭାଇ ଆଉ ମୋର ପଖାଳ।
ଏଇ ଲେଟ୍ କରନ୍ତୁ, ଯାଇକି କୁଆଡ଼େ ଦେଖିବ ଭାଇ, ମୋର ଆଣ ଏଇ ପଖାଳଟା ଚିକେନ।
ମାଟି ହାଣ୍ଡି ଦାବିଟା ଅଛି କି?
क्या बोला? क्या बोला?
ଡାକ ତାକୁ।
ଏ ଗରମ ହଉଛି, ଗ୍ୟାସ୍ ହେଲେ ମୁଁ ଦବନି।
ଆମର ଡିଟୁର ମିଲ୍ ରେଡ଼ି, ନବୀନର ବି ମିଲ୍ ରେଡ଼ି, ସେମ୍ ଖାଲି ଖାଇବା ପାଇଁ ରେଡ଼ି। କ'ଣ କ'ଣ ରେଡ଼ି? କ'ଣ କ'ଣ?
ସାଲାଡ଼, ଭାତ।
ସାଲାଡ଼, ଭାତ। ଜଲ୍ଦି ପଖାଳ ଆଣରେ, ଭୋକ ପ୍ରବଳ ହେଲାଣି, ଜଲ୍ଦି ଆଣ। ହେଇନିଅ, ପଖାଳ ଆସିଗଲା। ସବୁବେଳେ ଦେଖା ଦେଖିଲେ ନାହିଁ, ଏକ ନମ୍ବର। ତା ସହିତ ଚିକେନ।
ଚିକେନ ଚିକେନ କଷାଟା ବଢ଼ିଆ ହେଇଛି।
କଷାଟା ବଢ଼ିଆ, ଗୋଳେଇକି ପୁରା ରେଡ଼ି କଲାଣି ଖାଇବାକୁ।
ଆମେ ଆସିକି ପହଞ୍ଚିଲୁ ଗୋଟେ କୋଠା ପାଇଁ।
ଉଠା ହେଇଛି, ଉଠା ହେଇଛି। ଏଟା କ'ଣ ନାଁଟା ମନେ ନାହିଁ।
ଆରେ ଭାତଟା ଚାପି ହଉନି।
ଟାଣଟା ପୁରା।
ରବରରା।
ଦହି ପକେଇଦେଲୁ।
ଭାଇ, ଲେମ୍ବୁ ପିଆଜ ଟିକେ ଆଣ।
ଦୀପନ, କେନା କହୁଛି? କେନା କହୁଛି?
ଭଲ ଅଛି, ଭଲ ଅଛି ଖାଇବା।
ଚିକୁ ଭାଇ, ପଖାଳ କେନା ହଉଛି?
ପଖାଳ ବଢ଼ିଆ ଅଛି, ପ୍ରଥମେ କଷାଟା।
लेकिन एक सेकंड।
ନୁହେଁ କି ଏତେ ଭଲ ଲାଗୁଛି ପଖାଳଟା ଯେ ସେ କିଛି କହି ହିଁ ପାରୁନାହାନ୍ତି।
ଆମେ ଅର୍ଡ଼ର କରିଥିଲୁ ପଖାଳ ଭାତ ସହିତ ଚିକେନ। ଦେଖିବା କ'ଣ ତାର ଟେଷ୍ଟ ଅଛି। ଭାତ ଟିକେ ହାଲକା ଟାଣ ଅଛି।
ଆଉ କିଛି ରିଜନ୍?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ସେଠି ଆମ ପାଖରେ ପଞ୍ଚାୟତ ପୁରା ଟାଣି।
କେଉଁଝର ଦେଇନା ଯିବୁ?
ଏଟା କି ମାଛ? ବେସର। ବେସର ମାଛଟା।
ଖାଉନୁ, ଭଲ ମାଛ।
ଖାଅ ଟିକେ। ବଢ଼ିଆ ଅଛି। ରେଟିଂ କେତେ ଦବ ସିଲୁ ଭାଇ?
ପଖାଳ ଟିକେ ଟାଣ ହେଇଯାଇଥିଲା, ନହେଲେ ବାକି ସବୁ ଠିକ୍ ଥିଲା। ପଖାଳ ଚାଉଳ ଟିକେ ଟାଣ ଥିଲା।
ଭଲ ଲାଗିଲା, ତମକୁ କଣ ଲାଗିଲା?
ଆମ ଭାଇ କେତେ ମିଳିଲା?
ଯାହା କହିହବନି।
4 15 କିଲୋମିଟର ଭଳିଆ ହବ। ହଁ, 10 10। ପଖାଳ ଟିକେ ଚାଉଳ ଟିକେ ହାର୍ଡ ହେଇଯାଇଛି।
ତାରିଣୀ ଏଠୁ କେତେ କିଲୋମିଟର ହବ? 12 କିଲୋମିଟର ନାଇଁ?
କେତେ ଦବୁ ଭାଇ?
ଢାବାର ନାଁ କ'ଣ?
ଛତୁ ଭାଇ।
ଗୋଦାବରୀ ଢାବା। ତାରିଣୀଠୁ 15 କିଲୋମିଟର ଆସିଲେ ଗୋଦାବରୀ ଢାବାରେ ନିଶ୍ଚୟ ଟ୍ରାଏ କରି ଆସିଲେ ତାଙ୍କ ପଖାଳ।
The Thums Up one.
ହଁ, ଗୋଟେ ଥମ୍ସ ଅପ୍ ଦେବେ 2 ଲିଟରିଆରେ। ଗ୍ଲାସ୍ ଅଛି ଆଜ୍ଞା?
ଭାଇ, ସବୁଆଡ଼େ ବୁଲି ବୁଲି ଖାଉଛୁ।
15ଟା ଖଣ୍ଡେ ଗ୍ଲାସ୍।
ସବୁଆଡ଼େ ବୁଲି ବୁଲି ଖାଉଛ।
15 70 ତ।
ଗଣେଶ୍ୱର ଭାଇ, କେମିତି ଲାଗିଲା ଖାଇବାଟା? ଖାଇବା କେମିତି ଲାଗିଲା?
ପୂର୍ବରୁ ଆଗରୁ ଖାଇଥିଲୁ ଗୋଟେ ନାଲି ଗୋଟେ ନାହିଁ, ଆଗରେ ଗୋଟେ ବାଁ ପଟେ ଗୋଟେ ଢାବା ଅଛି, କଣ ଜଗା ଭଳିଆ ନା କଣ, ସେଇଠି ବି ଆସି ଖାଉ। 15ଟା 10ଟା।
କାଇଁ ଏ ଯୋଉ ଗ୍ଲାସ୍ କାଇଁ?
ଗ୍ଲାସ୍ ଆଜ୍ଞା।
ସୋ ଖାଇସାରିଲା ପରେ ଆମ ପିଲା ସବୁ ବାହାରିଲେ। ଆଉ କେଉଁଠି ବି ନ ରହି ଡାଇରେକ୍ଟ ଯିବା ହାରି ଘାଗରା। ସେଠି ଯାହା ରହିକି ଯାହା କରିବା କଥା କରିବା।
ସବୁ ଜଏଣ୍ଟ କରିବାକୁ ପଡ଼ିବ।
ସେ କହିଲା ହେ ଲୋକଟା ଯିବା ପାଇଁ ସେ ଉପରେ, ଆଉ ପୁଣି ଇଆଡ଼େ ପଳେଇ ଆସିଛି। ବେକାରିଆଟା।
ଯାହା ବି କୁହ, ସେ ହୋଟେଲର ଖାଇବା ବହୁତ ଭଲ ଥିଲା। ତା ପଖାଳ ବି ବହୁତ ଭଲ ଥିଲା। ଅନ୍ୟର ବି ସବୁ ଠିକ୍ଠାକ୍ ଥିଲା। ତ ତା ସେ ହୋଟେଲର ମାଲିକଟା ବି ବହୁତ ଭଲ ଥିଲା। ତ ଆପଣମାନେ ଯେବେ ବି ଆସିବେ, ମୁଁ କହୁଛି ବୋଲି ନୁହେଁ, ଆପଣ ଯଦି ଇଚ୍ଛା ହେବ ତ ସେ ଗୋଦାବରୀ ଢାବାରେ ନିଶ୍ଚୟ ପଖାଳ ଟ୍ରାଏ କରିବେ। ତା ପଖାଳ ବହୁତ ଭଲ ଲାଗୁଛି। ପଖାଳ ସହ ଲେମ୍ବୁ ଆଉ ଲଙ୍କା ଖାଇ ମୋତେ ଥଣ୍ଡା ହେଇଗଲା ଭଳି ଲାଗିଲାଣି। ଆଉ ଚାଲନ୍ତୁ ଯିବା, ସାନ ଘାଗରା ଯିବା। ଏ ଟ୍ରକ୍, ଓ କୁଟି ଦବ ଏଇ ସାଇଡ଼ରେ ଗ୍ୟାପ୍ ମାରି ପଡ଼ିଆ।
ଏଇଟା? ହଁ, ଏଇଟା ବୋଲା।
ଆମେ ଆସି ଘାଗରାରେ ପହଞ୍ଚିଯାଇଛୁ। ବାସ୍ ଖାଲି ଦେଖିକି ଟିକେ ରୋଡ଼ କ୍ରସ୍ କରି ଆଉ ଭିତରକୁ ଯିବାର ଅଛି। ଚଟାପଟ ବାଇକ୍ ପାର୍କିଂ କରି ଆଉ ବାଇକ୍ର ଟିକେଟ୍ କାଟି ଆମେ ଚାଲିଯିବା ବୋଟିଂ କରିବା ପାଇଁ। କ'ଣ ସାନୁ କହୁଛୁ? ଚାଲ ଚାଲ, ଜଲ୍ଦି ଚାଲ। କେ ରହିଯା, ରହିଯା। ଏଇଟା ହେଉଛି ସାନ ଘାଗରାର ମେନ୍ ଗେଟ୍।
ଯାଉ।
ଏଠି ସିକ୍ୟୁରିଟି, ସୁପ୍ରିମ ସିକ୍ୟୁରିଟି ଫୋର୍ସ ଲାଗିଛି।
ଯାଉ ଗାଡ଼ି।
ବାଇକ୍ ରଖିଲେ। ଏପଟେ ହେଉଛି କାର୍ ପାର୍କିଂ ଏରିଆଟା। କହୁଥିଲି ନା, ବାପୁନ ଭାଇ ବହୁତ ଏକ୍ସାଇଟେଡ଼ ଅଛି। ଆମର ପାଞ୍ଚଟା ଛଅଟା ଗାଡ଼ିର ଟିକେଟ୍ କାଟିବା କଥା, ବାପୁନ ଭାଇ କାଟିଦେଇ 10ଟା ଗାଡ଼ି। ଠିକ୍ ଅଛି, ଚାଲ ଯିବା।
କିରା ସେ ଠାକୁର ଗୋଡ଼ ତଳେ ଏଠି ଶୋଇବେ କି?
ଛଅ ଜଣ ଆଇଛ, ଯୋଉ 12 ଜଣ ପଡ଼ିବ।
ଆଗୁଆ।
ପହଁରିଯା ନଉଟା, ପହଁରିଯା, ପହଁରିଯିବା। ପହଁରିଯିବା, ମାଛ ମାରିଲା ବେଳକୁ ମାରିଦବ।
ଆଗୁଆ।
ବସ ଲୁଡୁ।
ଖାଲି ଦେଖି ଦେଖି ଯା।
ସବୁଆଡ଼େ ଟିକେ ଟିକେ ଗୋଟେ କଲୁ ହେ ଆଗରେ।
ଏଇଟା ଦେଖା, ଏଇଟା ଦେଖା ତ।
ଏ ମୁଣ୍ଡ ରାକ ଧରିନା ଯାଇ ମୁଣ୍ଡ ଗୁଡ଼ା ଏ ଘର ଭିତରେ ବାପୁ ନାହିଁ କୁଆଡ଼େ ଗଲେ? ଏଇଠିକି ଆଉ ଟିକେ। ମାଛରା ନାଲିଆ ଦେଖାଯାଉଛି।
ପୁରା ନାଇଁ ରେ, ମାଛ ନାହିଁ। ତ ଏବେ ଗୋଟେ ବୋଟ୍ ଥିଲା, ସେଥିରେ ପଳେଇଲେ ସାନୁ ଆଉ ଇଏ ଡିଟୁ, ବୁବୁ, ନବୀନ, ସେମାନେ ପଳେଇଲେ। ଆମର ଏଇ ଅଲଗା ବୋଟ୍ ଏବେ ଆସୁଛି। ଆସିଲେ ଆମେ ସେ ତାଙ୍କର ଯାଆନ୍ତୁ ଆଗୁଆ ଟିକେ।
ସିଲୁ କୁଆଡ଼େ ଗଲା ପୁଣି? ଏପଟକୁ ପଳେଇ
ପାଣି ଭିତରେ ଶିବଙ୍କ ବହୁତ ବଢ଼ିଆ ହେଇଛି।
ଆଇବ ଯେ ହେଲେ ଗୋଟେ। ଆଇଲା।
अभी मजा आएगा ना भिड़ू।
ଚଲ। ଏଇ ଏଇ ଗଳି ପଡ଼ିବ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆରେ କୋଉ ପଟୁ ମାରିଲେ ଯିବ? ଆରେ ହ୍ୟାଣ୍ଡେଲ ମାର, ହ୍ୟାଣ୍ଡେଲ ପଛକୁ।
खटखट करती चमचम करती गाड़ी हमरी जाए, फर फर भागे सबसे आगे कोई पकड़ ना पाए।
गाड़ी वाले गाड़ी धीरे हाँ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
हैंडल नहीं है गाड़ी में, हैंडल नहीं है।
गाड़ी वाले गाड़ी धीरे हाँक रे।
ବାଜିଲା ପୁଣି ବାଜିଲା।
खटखट करती चमचम करती गाड़ी हमरी जाए, फर फर भागे सबसे आगे कोई पकड़ ना पाए।
गाड़ी वाले गाड़ी धीरे हाँक रे।
ସେମାନେ କେମିତି କଣ କନା ପଳେଇଲେ।
ଚାଲୁ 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 ଲଣ୍ଡ। ଇଏ ହେଲା ଆମର କ୍ୟାପ୍ଟେନ।
तेरे बाप की शादी है क्या रे?
ओ, बाप ने शादी किया तभी तो मैं पैदा हुआ, तेरे जैसा नसीब नहीं है रे।
ଚଲ ଘୋଡ଼ା ଚଲ, ଆରେ ଷ୍ଟାର୍ଟ ମାର, ମାର ମାର, ଆଉ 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 ଆଉ, ବଢିଆ ସାନ, ବଢିଆ ଦେଖିବୁ।
ମାର ମାର ଭିଡିଓ ମାରେ।
ପାଲି ପାଲି ଧରି
ଏଇଟା ମୁଁ ଧରିବି, ଆଉ କିଛି କାମ ନାହିଁ ଏଠାରେ।
ତମେ ଏପଟୁ ଆସ, ତମେ ପାରିବୁନୁ।
ପାରୁନି ନା ଏଇ ଜାଗା ହେଲେ ପାରୁନି।
ଆରେ କୋଉ ପଟକୁ? ଆରେ ଏଟା ଯେଡ଼େ ଜୋରେ ମାରିଲେ ହେତିକିରେ ଯାଉଛି। ଏଟା ଯେଡ଼ି ଜୋରେ ମାରିଲେ ହେତିକି ଯାଉଛି। ପାଇଲଟ ଇଏ ଆମ ପାଇଲଟ।
ବୁଲି ଯାଉଛି, ବୁଲା।
ଆରେ ବରା କୁଆଡ଼େ ଗଲେ?
ଦେଖ ରେ, ଦେଖ ଦେଖ। ବାବୁ ଭାଇ।
Control control control. ମୁଡ ରାଇ। ଡାକ ଡାକ ଡାକ।
ଡାକ ଡାକ ଡାକ।
ବ୍ରହ୍ମପୁର କେରଲେ।
ଡାକ ଡାକ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଡାକ।
ଠିକ ଯାଉଛି ବେ। ଛାଇଆଡ଼େ ଯିବା ନା ଖରାକୁ ଯିବା?
ଡାକ ବ୍ରହ୍ମପୁର ବ୍ରହ୍ମପୁର ବ୍ରହ୍ମପୁର, କଟକ କଟକ, କିଏ ରହିଲେ ବ୍ରହ୍ମପୁର?
ବୁଡ଼ିଯିବ ରେ।
ପୁରା କରେ କରେ ନେ ତୁ।
कितने तेजस्वी लोग हैं हमारे पास।
ଡେଲ୍ଟା ଡେଲ୍ଟା।
ଜାଣୁନ କିଛି, ବୁଡେଇ ଦବ ତମେ।
क्या बोला तूने?
ଦେଖୁନୁ, ଏଟା କିଛି ଜାଣିନି ଆଜ୍ଞା, ମୋଡୁ।
ଆରେ ଚୋରେ, ଚଲା ଚଲା ଟିକେ।
କେତେ ପାଣି ପାଚୁ ପାଚୁ।
ପାଣି ବୁଡ଼ିବା ଉପରେ।
ହାତ ଭାଙ୍ଗିଯିବ।
तू जा रे बाबा, तू जा। और याद रखना, अगर आइंदा को तोड़ा फोड़ा तो रात को रामलाल के साथ सोना पड़ेगा।
ये रामलाल कौन?
गली का कुत्ता।
ଇଏ ଆମର ଝାଟିଆ।
ହାତ ମୋର କେତେ କେଡ଼େ ସ୍ପିଡ ଯାଉଛି।
କାଇଁ, କଣ ହେଲା କି? ଆମ ଦ୍ୱାରା ନଳକୂଅ ହେଇଛି, ମୁଁ ମାରିବି ହେଲା।
ଗାଡି ବୁଲାବେ, ବୁଲାବେ ଗାଡି। ଏଟା ଗାଡି ବୁଲା, ଗାଡି ବୁଲା ଯା। ଷ୍ଟିୟରିଂ ପଡିଯିବ ଭାଇ। ଆରେ, ଇଆଡ଼େ କୁଆଡ଼େ ଆଇଲୁ?
ଆମର ଏଠି ପଛରେ ଯିବା, ଆମେ ପଛରେ ଯାଇଛୁ।
ଆରେ, ଆମର ହେଡେ ବୁଲ।
ପଛରେ ଯାଉ।
तू जा रे बाबा, तू जा।
ଏବେ ଆଗ ତମେ ପଶିଛ, ଆମେ ପଛରେ ପଶିଛୁ।
क्या बोला? क्या बोला?
ଆସୁ ଦେଖିକି ରେସ୍, କିଏ ଆଗ ପହଞ୍ଚୁଛି।
ଆମେ ଆସି ପହଞ୍ଚି ଯାଇଥିଲୁ
ସାନ ଘାଗରା।
ସେଠିକାର ପ୍ରାକୃତିକ ମନ ବହୁତ ସୁନ୍ଦର। ଆମ ସହିତ ଥିଲେ ବ୍ଲଗ ସୁଶୀଲ।
ଅବସ୍ଥା ପୁରା ବେହାଲ। ଏତେ ବୁଲାବୁଲି ପରେ ତ ନିହାତି ଥକା ଲାଗିବ।
ବହୁତ ବୁଲାବୁଲି କରିବା ପରେ ଆମେ ହେଇଯାଇଥିଲୁ ଟାୟାର୍ଡ, ସେଥିପାଇଁ ଆମେ ନେଇଛୁ ଟିକେ ରେଷ୍ଟ।
Take a break.